ବାସର ରାତି, ଆଜି ମୋର ବାସର ରାତି। ହିରୋ ଗ୍ଲାସ ଆବାର ବାସର ଦୀପ। I hate this all tradition.
ନାଗିନ, ତମେ ଏ କ'ଣ କଲ ନାଗିନ? ବାସର ଦୀପଟାକୁ ଲିଭେଇ ଦେଲ। ଆରେ, ଯାହା ପାଖରୁ ଆମ ଜୀବନ ଯାତ୍ରା ଆରମ୍ଭ ହେଇଥାନ୍ତା, ଯିଏ ଆମ ଜନ୍ମ ଜନ୍ମ ପାଇଁ ସାକ୍ଷୀ ହେଇ ରହିଥାନ୍ତା, ତମେ ତାକୁ
ଜାଣିଛୁ ଚନ୍ଦନ, ବାସର ଦୀପ ବାସର ଘରେ କାହିଁକି ରଖାଯାଏ? ଏଇଥିପାଇଁ ରଖାଯାଏ ଯେ ସେ ବାସର ଦୀପକୁ ଛୁଇଁ ମୁଁ ଶପଥ କରି କହିଥାନ୍ତି, ତମେ ମୋ ଜୀବନର ପ୍ରଥମ ପୁରୁଷ। ଆଉ ତମେ କହିଥାନ୍ତ, ମୁଁ ତମ ଜୀବନର ପ୍ରଥମ ନାରୀ। ଏଇଆ କହିଥାନ୍ତ ନା?
ହଁ।
ତମେ କ'ଣ ସତ କହିଥାନ୍ତ, ମୁଁ ତମ ଜୀବନର ପ୍ରଥମ ନାରୀ? ଏ କଥା କ'ଣ ସତ? ଚୁପ୍ ରହିଲ କାହିଁକି? ମୁଁ ତମ ଜୀବନର ପ୍ରଥମ ନାରୀ। ମୋ ପୂର୍ବରୁ ତମ ଜୀବନରେ କେବେ କୌଣସି ନାରୀ ଆସିନାହାନ୍ତି। ମୋ ବିନା ତମେ କୌଣସି ନାରୀକୁ କେବେ ସ୍ପର୍ଶ କରିନ। ଏ କଥା କ'ଣ ସତ?
ହଁ, ସତ।
ମିଥ୍ୟା ଉଦ୍ଘୋଷଣା, ପରିକଳ୍ପିତ ପରିକଳ୍ପନା, ପ୍ରବଳରୁ ପ୍ରବଳତର ପ୍ରବଞ୍ଚନାକୁ ନେଇ ଜୀବନର ଟ୍ରେନଟା ଅଗ୍ରସର ହେଲେ କୋଉ ସଠିକ ଷ୍ଟେସନରେ ପହଞ୍ଚି ପାରେନି ଚନ୍ଦନ। କୋଉଠି ନା କୋଉଠି ଲାଇନଚ୍ୟୁତ ହୁଏ, ଦୁର୍ଘଟଣାର ଶିକାର ହୁଏ।
ହେଲେ ତମେ ମତେ ଏସବୁ କାହିଁ କହୁଛ? ମତେ ଅବିଶ୍ୱାସ କରିବାର କାରଣ କ'ଣ?
କାରଣ ହଉଛି ତମେ ହୁଏତ ସୁପୁରୁଷ, ହେଲେ ମୋ ଦେହରେ କଳଙ୍କର ଅନକାଉଣ୍ଟେବୁଲ ଷ୍ଟାମ୍ପ। ମୁଁ ସେ ବାସର ଦୀପକୁ ଛୁଇଁ କେବେ ଶପଥ କରି କହିପାରିବିନି ତମେ ମୋ ଜୀବନର ପ୍ରଥମ ପୁରୁଷ।
ତାହେଲେ ମତେ ବାହା ହଉଥିଲ କାହିଁକି?
ମୋ ଭାଇର ବାଧ୍ୟବାଧକତାରେ।
ମୋ ଜୀବନ, ମୋ ଭାଗ୍ୟ, ମୋ ଭବିଷ୍ୟତକୁ ହତ୍ୟା କରିବାକୁ ତ ଅଧିକାର ଦେଲା କିଏ?
ଚାନ୍ଦିନୀ କିଏ? ମୁଁ ପଚାରୁଛି, ଚାନ୍ଦିନୀ କିଏ?
ଆରେ, ତାକୁ ବା କିଏ ନ ଜାଣିଛି? ଏ ସାରା ଓଡ଼ିଶା ତାକୁ ଜାଣିଛି। ଗରିବ ଲୋକମାନଙ୍କ ପାଇଁ ସେ ଭଗବାନ, ଆଉ ବେଇମାନଙ୍କ ପାଇଁ ସେ ଶୈତାନ।
ଆଚ୍ଛା, ଆଉ ତମ ପାଇଁ?
ଜାଣିଛ ଯଦି ପଚାରୁଛ କାହିଁକି? ମୁଁ ତାକୁ ଭଲ ପାଏ, ସେ ମୋ ପ୍ରେମିକା।
ଭଲ ପାଅ? ସେ ଭଲ ପାଇବାଟା କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି? ଫୋନରେ ଗପିବା, ହ୍ୱାଟ୍ସଆପରେ ଚାଟିଂ କରିବା, ସାଙ୍ଗ ହୋଇ ଚାଟ୍ ଗୁପଚୁପ ଖାଇବା, ନା ଗର୍ଭ ନିରୋଧକ ବଟିକା କିଣିଦେବା ପର୍ଯ୍ୟନ୍ତ କଥା ଲମ୍ବିଛି?
ନାଗିନ!
ହଁ, ମୁଁ ନାଗିନ। ଗାତରେ ରହୁଥିବା ନାଗିନର ମୁଣ୍ଡରେ ବିଷ, ହେଲେ ଏ ନାଗିନର ଶିରା ପ୍ରଶିରାରେ ବିଷ। ସେ ନାଗିନ ଦଂଶନ କଲେ ମୃତ୍ୟୁ, ହେଲେ ଏ ନାଗିନ ସ୍ପର୍ଶରେ ମୃତ୍ୟୁ। ଏବେ ଚିନ୍ତା କର, ତମେ ମରିବ ନା ବଞ୍ଚିବାକୁ ପସନ୍ଦ କରିବ?
ଆରେ, ମତେ ବିଶ୍ୱାସ କର ନାଗିନ, ମୁଁ ଚାନ୍ଦିନୀକୁ କେବଳ ଭଲ ପାଏ। ତା ସହିତ ମୋର ସେମିତି କିଛି ବି ସମ୍ପର୍କ ନାହିଁ ଯୋଉଥିପାଇଁ ତମେ ମତେ ଘୃଣା କରିବ ଆଉ ମୁଁ ତମ ସ୍ୱାମୀ ହେବା ପାଇଁ ଅଯୋଗ୍ୟ ହେବି। ଦେଖ, ଆସ, ଆମେ ସବୁ ଅତୀତକୁ ଭୁଲିଯିବା, ଏକ ନୂଆ ଭବିଷ୍ୟତର ସନ୍ଧାନ କରିବା। ଆରେ ଆସ ନାଗିନ, ଆସ କହୁଛି।
ଛୁଆନି ମତେ।
ଆରେ, ସେମିତି କେମିତି ହବ?
ମୁଁ ଆଉ ଜଣଙ୍କର ହେଇସାରିଛି। ଖାଲି ମୁଁ ନୁହଁ, ମୋ ଦେହ, ମନ, ପ୍ରାଣ ଆଉ ଜଣଙ୍କର ହେଇସାରିଛି।
ସେ ଦେହକୁ ମୁଁ ମୋର କରିବି।
ସମ୍ଭବ?
ସ୍ତ୍ରୀ ଯଦି ସ୍ୱାମୀକୁ ସମ୍ମାନ ନ ଦିଏ, ସ୍ୱାମୀ ବାଧ୍ୟ ହେଇ ତା ସ୍ତ୍ରୀ ତ ଆଦାୟ କରେ।
କଣ ଜବରଦସ୍ତି?
ବାସର ରାତିରେ ବଳାତ୍କାର ହବ ତମେ। ନାଗିନ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ତମେ।
ଆଲୋ, ତୁ ନାରୀ ନା ଡାହାଣୀ? ଚଉଠି ରାତିରେ ସ୍ୱାମୀ ଉପରକୁ ହାତ ଉଠାଉଛୁ? ତୋ ବାପା ମା ତତେ କଣ ଏଇ ସଂସ୍କାର ଦେଇଛନ୍ତି? ତୋ ସାଙ୍ଗସାଥି, ସାହି ପଡ଼ିଶା ସମସ୍ତେ କଣ ତତେ ଏଇ ସଂସ୍କାର ଦେଇଛନ୍ତି?
ମୁଁ ଯଦି ତୋତେ ସେଇ କଥା ପଚାରେ, ଅନ୍ୟ ଜଣଙ୍କ ଚତୁର୍ଥୀ ରାତିରେ ବିନା ପରମିଶନରେ ତୁ ବାସର ଘରେ ପଶି ଆସିଛୁ, ଏଇଟା କଣ ତୋ ସଂସ୍କାର?
ଏ ଟୋକି, ଏ ଚାନ୍ଦିନୀ ସେଇଠିକି ଯାଇପାରେ ନା ଯୋଉଠିକି ପବନ ଏଣ୍ଟ୍ରି କରିପାରେ ନା। ଏ ଚାନ୍ଦିନୀ ଯାହାକୁ ଥରେ ଭଲ ପାଏ, ତାର ପ୍ରତ୍ୟେକଟି ମୁହୂର୍ତ୍ତର ସେ ତା ପାଖରେ ପହଞ୍ଚେ। ମୁଁ ଠିକ ଜାଣିଥିଲି, ମୁଁ ଠିକ ଜାଣିଥିଲି ଚନ୍ଦନକୁ ନେଇ ତୋ ମନରେ କ'ଣ ଚାଲିଛି। ସେଇଥିପାଇଁ ମୁଁ ଏଠିକି ଆସିବା ପାଇଁ ବାଧ୍ୟ ହେଲି।
ଭଲ ପାଉ ଚନ୍ଦନକୁ ତୁ ଯଦି ଏତେ ଭଲ ପାଉ, ତାହେଲେ ତାକୁ ବାହା ହେଇ ପଡ଼ିଲୁନି କାହିଁକି?
ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ରକୃତ ଭଲ ପାଇବା ବାହାଘରରେ ନଥାଏ ମ୍ୟାଡ଼ାମ। ପ୍ରେମ କହିଲେ OYO room booking, beer party କି ଓପନ ସେକ୍ସ ନୁହେଁ। ପ୍ରେମ ତ ତାକୁ କୁହାଯାଏ ଦୂରରେ ରହି ନିଜର ହେଇ ରହିବାକୁ। ଯେମିତି ଜହ୍ନଠାରୁ କଇଁର ଦୂରତା, ସୂର୍ଯ୍ୟଠାରୁ ପଦ୍ମର ଦୂରତା। କହିପାରିବୁ ଏ ଦୁନିଆରେ ସେମାନଙ୍କ ଠାରୁ ଭଲ ପ୍ରେମିକ ପ୍ରେମିକା କିଏ ଅଛି?
ଆଚ୍ଛା, ତୁ ତାହେଲେ ଏତେ ବଡ଼ ସତୀ?
ମ୍ୟାଡ଼ାମ, ସେମିତି ହେଇଥିଲେ ତୋ ସ୍ୱାମୀ ଏଇ ଚନ୍ଦନ ମୋ ପଛରେ ଗୋଡ଼େଇ ବହିର ନାଁ ଲେଖିନଥାନ୍ତା ଲେଡି ଗ୍ୟାଙ୍ଗଷ୍ଟର। ଯଦି ସେମିତି ହେଇଥାନ୍ତା, ଥରେ ଯଦି ଏ ଚାନ୍ଦିନୀ ପଣ୍ଡା ତୋ ସ୍ୱାମୀ ଆଗରେ ଗୋଟାଏ ଥର ଡ୍ରେସ୍ ଖୋଲି ଯାଇଥାନ୍ତା ନା, ତୋ ସ୍ୱାମୀ ଏଇ ଚନ୍ଦନ ସବୁଦିନ ପାଇଁ ମୋର ହେଇଯାଇଥାନ୍ତା। କବିତା ବହି ଲେଖି ସେ ବହିର ନାଁ ଦେଇଥାନ୍ତା ଲେଡି ଗ୍ୟାଙ୍ଗଷ୍ଟର ଚାନ୍ଦିନୀ। ବୁଝିଲୁ?
ତୁ ତାହେଲେ ଏତେ ବଡ଼ ସତୀ?
ଯୋଉଥିପାଇଁ ଏବେ ବି ମୁଁ ବସ୍ତିରେ ଘର ଭଡ଼ା ନେଇ ରହୁଛି, ମୁଣ୍ଡ ଝାଳ ତୁଣ୍ଡରେ ମାରି ଗରିବ ଲୋକଙ୍କ ମୁହଁରେ ଆହାର ଦଉଛି, ଦେହରୁ ରକ୍ତ ଦେଇ ଲୋକମାନଙ୍କର ସେବା କରୁଛି। ଯା ଯା, ପଚାରିବୁ ଏ ବସ୍ତିର ଲୋକମାନଙ୍କୁ, ଏ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟର ଚରିତ୍ର କ'ଣ? ଆଲୋ, ସେମିତି ହେଇଥିଲେ ମୋର ବି ରାଜଧାନୀରେ 8-10ଟା ଫ୍ଲାଟ୍ ଥାନ୍ତା, ଦାମିକା କାର୍ ଥାନ୍ତା। ଯା ପଚାରିବୁ, ଯା, ତୋ ଭାଇ ନନ୍ଦଲାଲାକୁ ପଚାରିବୁ ଯା, ଏ ଚାନ୍ଦିନୀ ପଣ୍ଡା କ'ଣ? ଆଲୋ, ତୋ ଭାଇ ଗୋଟେ ରାତି ମୋ ପାଖରେ ଶୋଇବ ବୋଲି 10 ଲକ୍ଷ ଟଙ୍କା ମତେ ଅଫର ଦେଇଥିଲା।
କଣ କହିଲୁ? ତୁ ମୋ ଭାଇ ନା ଧରିଲୁ? ମୋ ଭାଇଙ୍କ ନାଁରେ ତୁ ଏତେ ବଡ଼ ବଦନାମ ଦେଲୁ? ତୋର ଏତେ ବଡ଼ ସାହସ, ସାମାନ୍ୟ ଗୋଟେ ଛତର ଖାଇ ବଜାରି
ଏ ନାଗିନ, ଆରେ ତମେ ତାକୁ ସେମିତି କୁହନି।
ସେମିତି କହିବିନି ଆଉ କେମିତି କହିବି? କେମିତି କହିବିନି? ହେଇ ଚାନ୍ଦିନୀ ଗୋଟେ ଗ୍ୟାଙ୍ଗଷ୍ଟର, ଆଉ ମୁଁ ଯେତିକି ଜାଣିଛି ସବୁ ଗ୍ୟାଙ୍ଗଷ୍ଟର ମାନେ ଗୋଟାଏ ଗୋଟାଏ ଚରିତ୍ରହୀନ। ନା ସେମାନଙ୍କର ମାନ ସମ୍ମାନ ଥାଏ, ନା ସେମାନଙ୍କର ଚରିତ୍ର ଥାଏ। ଏଇ ଚାନ୍ଦିନୀ ବି ଗୋଟାଏ ଗ୍ୟାଙ୍ଗଷ୍ଟର, ଚରିତ୍ରହୀନ। ଏଇଟା ଗୋଟାଏ ବେଶ୍ୟା। ଥାଉ, ସେ ଲୋକ ଦେଖାଣିଆ ପ୍ରେମ ମୋର ଦେଖେଇବା ଦରକାର ନାହିଁ। ଶୁଣ ଚନ୍ଦନ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏଠୁ ବିଦା କର, ତୁରନ୍ତ ବିଦା କର।
ମତେ ଆଜିକାଲି ସବୁ ଋତୁ ଲାଗେ ଗେରୁଆ ଗେରୁଆ।
କ'ଣ ବାହାଘରର 4 ଦିନ ପୁରିନି, ସ୍ତ୍ରୀ ପ୍ରେମରେ ବାବୁ ଉବୁଟୁବୁ ନାଇଁ?
ତା ପାଇଁ ତୁ ମୋ ଉପରେ ହାତ ଉଠେଇଦେଲୁ।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବାହା ହେଇଛି ଯେତେବେଳେ, ବାଧିବନି କେମିତି?
ଯା ଶଳା, ଶଳା ସବୁ ପ୍ରେମିକ ଗୁଡାକ ସେଇଆ। ପ୍ରେମ କଲାବେଳେ ଧନ ସୁନା ଗେଲୁ ବାୟାଣୀ, ଶଳା ନୂଆ ମାଲଟେ ପାଇଗଲେ କହିବେ କଣ ନା ରଙ୍ଗ ନମ୍ବର। ଏଇ ଟୋକା ଜାତିଟା ସବୁ ଶଳା ବେଇମାନ।
ତୁ ମତେ ବେଇମାନ କହୁଛୁ? ଆରେ ତୋ ମନକୁ ପଚାରେ, କିଏ ବେଇମାନ, କିଏ କାହା ସହିତ ବେଇମାନି କରିଛି? ଆଉ ତୁ କଣ ବୁଝିବୁ ସମ୍ପର୍କର ମୂଲ୍ୟ? ତୋର ତ ଖାଲି ଟଙ୍କା ଦରକାର ନା, ଲକ୍ଷ ଲକ୍ଷ ଟଙ୍କା। ସେ ଆଜାର ମିଆଁ ପାଖରୁ ଟେଣ୍ଡର ପାଇବୁ ବୋଲି ମତେ ତୁ ପାଖରେ ବଳି ପକେଇ ଦେଇଛୁ।
ଏବେ ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ମୁଁ ଚୁପ୍ କରିବି? ମୁଁ କଣ କିଛି ଭୁଲ କହୁଛି?
ଏ ଦୁନିଆର ସବୁ ଲୋକଙ୍କ ଭଳି ତୁ ବି ଜଣେ ଚନ୍ଦନ। ଏଠି ସମସ୍ତେ ଝିଅମାନଙ୍କର ନାଲି ଗୋଲାପୀ ଲିପଷ୍ଟିକ୍ ଦେଖି ଭାବନ୍ତି ଝିଅଟା ହସୁଛି, ଆଉ ଆଖିର ଗାଢ଼ କଜଳକୁ ଦେଖି କୁହନ୍ତି ଝିଅଟାର ଆଖିଟା ଖୁବ୍ ସୁନ୍ଦର। ହେଲେ କେହି ଜଣେ ବି ଦେଖିନି ଏ ଓଠ ତଳର କୋହ, ଏ ଆଖି ତଳର ଲୁହକୁ। ଆରେ ତୁ ବି କେମିତି ବୁଝିବୁ? ଏ ଚାନ୍ଦିନୀ ତତେ ଆଜି ଆଶୀର୍ବାଦ କରୁଛି ଚନ୍ଦନ, ଯା ଯା, ଖୁସିରେ ରହ, ଭଲରେ ରହ ତୁ।
ହେ ଚାନ୍ଦିନୀ,
ଭଲରେ ରହ।
ମତେ ଆଜିକାଲି ସବୁ ଋତୁ ଲାଗେ ଗେରୁଆ